ମିଛ କହିବାର କିଛି ସୀମା ଥାଏ, ହେଲେ ସବୁକିଛି ଟପିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତର ଅପରେସନ ସିନ୍ଦୁର ସମୟରୁ ସେ ଦାବି କରୁଛନ୍ତି ଯେ ସେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧ ବିରାମ ତଥା ସିଜ୍ ଫାୟାର କରାଇଥିଲେ। କିନ୍ତୁ ଏବେ ପାକିସ୍ତାନ ମଧ୍ୟ ସ୍ପଷ୍ଟ କରିଦେଇଛି ଯେ ସେଭଳି କିଛି ହୋଇନାହିଁ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତ ପାକିସ୍ତାନ ସହିତ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ଅସ୍ୱୀକାର କରିଥିଲା। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର କହିଛନ୍ତି ଯେ ଯେତେବେଳେ ପାକିସ୍ତାନ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କୁ ଭାରତ ସହିତ ତୃତୀୟ ପକ୍ଷର ମଧ୍ୟସ୍ଥତା ବିଷୟରେ ପଚାରିଥିଲା, ଯେପରି ଟ୍ରମ୍ପ ଦାବି କରୁଛନ୍ତି, ସେତେବେଳେ ରୁବିଓ ଏହାକୁ ଅସ୍ୱୀକାର କରିଥିଲେ। ଭାରତ କହିଥିଲା ଯେ ଏହା ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଏବେ ପାକିସ୍ତାନ ମନ୍ତ୍ରୀ ସାକ୍ଷାତକାରରେ ନିଶ୍ଚିତ କରିଛନ୍ତି ଯେ ଭାରତ ଆମେରିକାର ସିଜ୍ ଫାୟାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ଇସାକ ଦାରଙ୍କୁ ଯେତେବେଳେ ପଚରାଯାଇଥିଲା କି ପାକିସ୍ତାନ ଉଭୟ ଦେଶ ମଧ୍ୟରେ ତୃତୀୟ ପକ୍ଷର ମଧ୍ୟସ୍ଥତା ପାଇଁ ପ୍ରସ୍ତୁତ କି ନାହିଁ, ସେତେବେଳେ ଦାର କହିଥିଲେ, ଆମେ ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ନେଇ କୌଣସି ଆପତ୍ତି କରୁନାହୁଁ, କିନ୍ତୁ ଭାରତ ସ୍ପଷ୍ଟ ଭାବରେ କହୁଛି ଯେ ଏହା ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଆମର ଦ୍ୱିପାକ୍ଷିକ ମଧ୍ୟସ୍ଥତାକୁ ନେଇ ଆପତ୍ତି ନାହିଁ। ଯେତେବେଳେ ଆମେ ଜୁଲାଇ 25ରେ ୱାଶିଂଟନରେ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କୁ ଭେଟିଥିଲୁ, ମୁଁ ତାଙ୍କୁ ଆଲୋଚନାରେ ବିଷୟରେ ପଚାରିଥିଲି। ସେ କହିଥିଲେ ଯେ ଭାରତର ମତ ହେଉଛି ଏହା ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଏହି ଘଟଣା ସ୍ପଷ୍ଟ କରୁଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେକୌଣସି ମୁଦ୍ଦାରେ ଭାରତ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପକୁ ଗ୍ରହଣ କରୁନାହିଁ ଏବଂ ଏହାକୁ ଦୁଇ ଦେଶ ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ପସନ୍ଦ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।